ରବିବାର ଦିନ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଗଣିଆ ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା, କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, କରଡ଼ାପଡ଼ା ସମିତି ସଭ୍ୟ ତଥା ବ୍ଲକ ଆତ୍ମା କମିଟିର ସଭାପତି ଗୀତାରାଣୀ ରାଉତ, ନୟାଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଜାନକୀ ଦେହୁରୀ, ଆଡ଼କଟା ସରପଞ୍ଚ ସୁବାସିନୀ ବାରିକ, ଡାକ୍ତର ମଧୁସୂଦନ ଦାସ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରଥମେ ଆଡ଼କଟାଠାରୁ ମହିତମା 13 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ 16 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ତାର ଶିଳାନ୍ୟାସ କରାଯାଇଥିଲା। ପରେ କରଡ଼ାପଡ଼ା ନିକଟସ୍ଥ ରାଗଡ଼ି ସାହିଠାରୁ ଏକ ବିଶାଳ ବାଇକ୍ ରାଲିରେ ଗଣିଆ ପର୍ଯ୍ୟନ୍ତ ଆସିଥିଲା। ଅପରାହ୍ନରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 9 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା 30 ଶଯ୍ୟା ଉପଯୋଗୀ 6 ମହଲା ବିଶିଷ୍ଟ ଡାକ୍ତରଖାନା ଗୃହ ନିର୍ମାଣର ଶିଳାନ୍ୟାସ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ବେହେରା କରିଥିଲେ। ପରେ ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅତିଥିମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନର ଉନ୍ନତି ବିଷୟରେ ମନ୍ତବ୍ୟ ରଖିଥିବା ବେଳେ ଡାକ୍ତର ମଧୁସୂଦନ ଦାସ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଶେଷ କରି ସ୍ତ୍ରୀ ଓ ପ୍ରସୂତି ଓ ଶିଶୁ ବିଭାଗର ଡାକ୍ତର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏନେଇ ବିଧାୟକ ତାଙ୍କ ଭାଷଣରେ କହିଥିଲେ କି ଗଣିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଥିବା ବେଳେ 10 ଜଣ ଷ୍ଟାଫ୍ ନର୍ସ ଯୋଗାଇ ଦିଆଯାଇଛି ଏବଂ ଛାମୁଣ୍ଡିଆଠାରେ ଗୋଟିଏ 108 ଆମ୍ବୁଲାନ୍ସ ସରକାର ଯୋଗାଇ ଦେଇଥିବା ବେଳେ ରାଜିଙ୍ଗିଠାରେ ଏକ ସବ୍ ସେଣ୍ଟର ଓ ରାସଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆର୍ଥିକ ଅନୁଦାନ ମଞ୍ଜୁର ହୋଇସାରିଛି ଏବଂ ଏହାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ।
ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ଯେଉଁ ଭିଜନ ରହିଛି ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯିଏ କୁହନ୍ତି, ସେଥିପାଇଁ ଆଜି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଆଜି ଗଣିଆର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 9 କୋଟି 90 ଲକ୍ଷ ଟଙ୍କାରେ ଯେଉଁ ମଞ୍ଜୁରୀ ଦେଇଥିଲେ, ଆଜି ତାର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଏହା ସଙ୍ଗେ ସଙ୍ଗେ ଆମର ମଧ୍ୟ ଏଠି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଗୋଟିଏ 81 ଲକ୍ଷ ଟଙ୍କାରେ ଯେଉଁଟାକି block programme health programme unit ମଧ୍ୟ ଏଠି ହେଇଛି। ତା ସହିତ ଆମର ରାଜିଙ୍ଗର ଯେଉଁ ଅଛି ସବ୍ ସେଣ୍ଟର, ତା ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟର ଶୁଭାରମ୍ଭ ହେଇଛି। ଅଞ୍ଚଳବାସୀ ସେଥିପାଇଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି ଅଞ୍ଚଳବାସୀ ଏକାଠି ହୋଇଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଡ଼କଟା।
ତା ସଙ୍ଗେ ସଙ୍ଗେ ଆଜି ମଧ୍ୟ ଯେଉଁ ଭିତ୍ତିଭୂମିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି, ଗମନାଗମନକୁ ସୁଗମ କରିବା ପାଇଁ ମଧ୍ୟ ଯେଉଁ ଆମର ମୁଖ୍ୟ ରାସ୍ତା ନୂଆଗାଁ ଏବଂ ଗଣିଆକୁ କନେକ୍ଟ କରୁଛି ଦୁଇଟି ବ୍ଲକକୁ, ଆପଣଙ୍କର ଆଡ଼କଟା ଠାରୁ ମହିତମା ପର୍ଯ୍ୟନ୍ତ, ସେଇ ରାସ୍ତାର ଆହୁରି ପ୍ରଶସ୍ତିକରଣ ହେବ, ଉନ୍ନତିକରଣ ହେବ। ସେଥିପାଇଁ ମଧ୍ୟ 16 କୋଟି 25 ଲକ୍ଷ ଟଙ୍କା ଯେଉଁ ଅର୍ଥରାଶି ଦେଇଥିଲେ, ଟେଣ୍ଡର ସରିଛି, ତାର ମଧ୍ୟ କାର୍ଯ୍ୟ ଆଜି ଶୁଭାରମ୍ଭ ହୋଇଛି। ଏବଂ ତା ସହିତ ମଧ୍ୟ ଆଡ଼କଟା ଠାରୁ ଘୋଳାହାଣ୍ଡି ମଧ୍ୟ ଆଉ ଗୋଟିଏ ଆରଡି ରାସ୍ତା, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଅନେକ ଯେଉଁ ବଡ଼ ବଡ଼ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇ ଗଣିଆବାସୀଙ୍କୁ ସିଏ ଭେଟି ଦେଇଛନ୍ତି, ସେଥିପାଇଁ ଆଜି ଅଞ୍ଚଳବାସୀଙ୍କ ତରଫରୁ ଆମେ ସମସ୍ତେ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି ସମବେତ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ମାସ କେଇଟା ପରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ଇଏ ଗୋଟେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଏ ଗୋଟେ ପ୍ରୟାସ କି?
ବିଜୁ ଜନତା ଦଳ କେବେ ହେଲେ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାର୍ଯ୍ୟକ୍ରମ କରେନି, ଯାହାକି ଆଜି ସମଗ୍ର ଓଡ଼ିଶା କୃଷି କ୍ଷେତ୍ରରେ ଗୋଟିଏ ନିଅଣ୍ଟିଆ ରାଜ୍ୟରୁ ଆଜି ବଳକା ରାଜ୍ୟରେ ପରିଣତ ହେଇଛି। ସ୍ୱାସ୍ଥ୍ୟ ସେବାର ଆଜି ଆମେ ଯେଉଁ ମୋ ହସ୍ପିଟାଲଠୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମ୍ସ ପ୍ଲସ୍ ଏବଂ ବିଶ୍ୱସ୍ତରୀୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟକୁ ପଥ ପ୍ରଦର୍ଶକ ସାଜିଛି। ଆପଣମାନେ ଯଦି କହିବେ, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ 5T ସ୍କୁଲର ରୂପାନ୍ତରୀକରଣ ହେଇଛି, ତାଠାରୁ ସ୍କୁଲ କଲେଜ ଗୁଡ଼ିକର ମଧ୍ୟ 5Tରେ ଅନ୍ତର୍ଭୁକ୍ତ ହେଇଛି।
ଫ୍ରେମ୍ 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 ଆଣ, ଫ୍ରେମ୍ ଆଣ।
ଆପଣମାନଙ୍କର କ୍ରୀଡ଼ା କଥା କହିବା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଜି ସମଗ୍ର ଓଡ଼ିଶା ଗୋଟେ କ୍ରୀଡ଼ାର ହବ୍ ବୋଲି କୁହାହେଉଛି। ତେଣୁ କୌଣସି କଥା ଯେ ଇଲେକ୍ସନ୍ ଆସୁଛି ତାକୁ ନେଇକି କେବେ ହେଲେ କୌଣସି ରାଜ୍ୟ ଆଗକୁ ଯାଇପାରିବ ନାହିଁ। ଇଏ ନିରନ୍ତର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଯେଉଁ ଦିନଠାରୁ ଦାୟିତ୍ୱ ନେଇଛନ୍ତି, ନିଜକୁ ଜଣେ ସେବକ ଭାବରେ, ପରିବାର ମୁଖିଆ ଭାବରେ ସେ କାମ କରିଛନ୍ତି। ଏଇ ଯେଉଁ ଡେଭଲପମେଣ୍ଟ, ଇଏ କେବଳ ଆଜି ନୁହଁ, ଇଏ ବହୁତ ଦିନରୁ ମଧ୍ୟ ଚାଲିଛି। ଗଣିଆରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଇ ବିଗତ ଦିନମାନଙ୍କରେ ମଧ୍ୟ କରାଯାଇଛି। ତେଣୁ ଇଏ ଗୋଟେ ନିରନ୍ତର ପ୍ରୟାସ।
ସରକାରଙ୍କ ଏଭଳି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗଣିଆ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ତଥା ଦଶପଲ୍ଲା ବିଧାୟକ ଶ୍ରୀ ବେହେରାଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ।
ମଣ୍ଡଳୀର ବିଧାୟକଙ୍କୁ ମୋର ଧନ୍ୟବାଦ। 30 ଶଯ୍ୟା ବିଶିଷ୍ଟ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ। 9 କୋଟି 90 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ହେଲେ ଆମେ ବହୁତ ଉତ୍ତମ ସେବା ପାଇବୁ, ଗଣିଆ ବ୍ଲକର ବହୁତ ଉନ୍ନତି ହେବ। ଆଉ ଆମର ଗୋଟେ ଅନୁରୋଧ ଯେ ଆମ ପାଇଁ ଗାଇନିଂ ଡକ୍ଟର ଦିଅନ୍ତୁ। ଆମେ ଇଆଡ଼େ ସିଆଡ଼େ ଡେଲିଭରି ନେଇକି ଗଲାବେଳେ ବହୁତ ହଇରାଣ ହେଉଅଛୁ। ଆଉ ଆମ କଥା ଟିକେ ବିଧାନସଭାରେ ଉଠୁ ଯେ ଆଶାକର୍ମୀ ଭଉଣୀମାନେ ରାତି ନା ଖରା ନାହିଁ, ଦିନ ନାହିଁ, ନା ଦୋଳ ନା ଦୀପାବଳି, ଯେଉଁ କର୍ମ କରିଚାଲିଛୁ, ପେଟ ପାଇଁ ଆମର କିଛି ବି ନିଅଣ୍ଟ। ଆମେ କାମ କଲେ ପ୍ରୋତ୍ସାହନ ରାଶି ପାଉଛୁ। ବିଧାନସଭାରେ ଆମ ଭଉଣୀମାନଙ୍କ ପାଇଁ ଟିକେ ଉଠୁ ଯେ ଆମେ କିଛି ବି ଆମ ପେଟ ପାଟଣା ପାଇଁ।
ଆଜି ବହୁତ ଖୁସିର ଦିନ ଆମ ଗଣିଆ ବ୍ଲକ ପାଇଁ, ଟୋଟାଲ ଅଞ୍ଚଳ ପାଇଁ। ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଆମ ଗଣିଆ ପାଇଁ ସେ ଯୋଗାଇ ଦେଉଛନ୍ତି 30 ଶଯ୍ୟା ବିଶିଷ୍ଟ, ଏଥିରେ ଛୋଟରୁ ବଡ଼ ସମସ୍ତେ ସେବା ପାଇବେ, ବିଭିନ୍ନ ସ୍ତରରେ ପାଇବେ। ଯେଉଁଟାକି ଆମେ ଭୁବନେଶ୍ୱର, କଟକ, ନୟାଗଡ଼ ଖର୍ଚ୍ଚ କରିକି ଯାଉଥିଲୁ, ଆମେ ପାଖରେ ଆମ ହାତ ପାହାନ୍ତରେ ପାଇପାରିବୁ। ସେଇଟା ବହୁତ ଖୁସିର ଜିନିଷ। ବିଧାୟକ ଆସିଥିଲେ, ଆମ ସମସ୍ତଙ୍କୁ ଉଦ୍ଘାଟନ କରିକି ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଅନୁଦାନ ଆମ ପାଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଆମ ଗଣିଆବାସୀ ପାଇଁ ଆମେ ସମସ୍ତେ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।